ଦେଖ, କୁକୁର ବି ସମୁଦ୍ର ବୁଡ଼ିବାର ମଜା ନେଉଛି। ସାଇଡ଼ରେ ବୋଟ୍ ଚାଲିଛି ଗୋଟେ।
ହେ ଗାଇଜ୍, welcome କରୁଛି ବାଦଲ ଓଡ଼ିଆ ବ୍ଲଗ ଚ୍ୟାନେଲକୁ। ଆଜି ଆମେ ଆସି ପହଞ୍ଚିସାରିଛୁ ଗୋପାଳପୁର ସି ବିଚ୍, ଗଞ୍ଜାମ ଡିଷ୍ଟ୍ରିକ୍ଟ।
ଆମେ ଏବେ ଗୋପାଳପୁର ଭିତରକୁ ଏଣ୍ଟ୍ରି କରିସାରିଛୁ। ଦେଖନ୍ତୁ, ବୋର୍ଡ଼ ମରା ଅଛି, welcome to Gopalpur. Gopalpur ଭିତରକୁ ଆସିବାର କିଛି ବାଟରେ ଆମର ରାଇଟ୍ ସାଇଡ଼ରେ ରହିଛି ଆର୍ମି ଏୟାର ଡିଫେନ୍ସ କଲେଜ। ଏଇଟା ଗୋପାଳପୁର ମିଲିଟାରୀ ଷ୍ଟେସନ। ଦେଖିପାରୁଥିବେ, ଗେଟ୍ର ଦୁଇ ପାର୍ଶ୍ୱରେ ଆମର ବ୍ୟବହାର ହେଉଥିବା ଯୁଦ୍ଧ କ୍ଷେତ୍ରରେ ଦୁଇଟି ଟ୍ୟାଙ୍କ ରଖାଯାଇଛି। ଦେଖିପାରୁଥିବେ ଟ୍ୟାଙ୍କ ଦୁଇଟିକୁ।
କୋଉଥିପାଇଁ?
ପାର୍କିଂ ପାଇଁ।
କୋଉଟା?
ପାର୍କିଂ, ଗାଡ଼ି ରଖୁନା ନାହିଁ।
ହଁ।
10 ଟଙ୍କା ଦେଇକି ଯା।
ଗାଡ଼ି ପାର୍କିଂଟା ଆଗରୁ ନଥିଲା, ଏବେ କରିଛନ୍ତି ଗାଡ଼ି ପାର୍କିଂ ପାଇଁ।
ଗୋପାଳପୁର ସି ବିଚ୍ର ଦୃଶ୍ୟ ଏବେ ଦେଖନ୍ତୁ। ଗୋବିନ୍ଦ ଦେଖ, ଇଏ ହେଉଛି ଗୋବିନ୍ଦ, ମୋ ହାଇସ୍କୁଲ ସାଙ୍ଗ। ଆଉ ଆକୁ ତ ପୂର୍ବ ଭିଡ଼ିଓ ଦେଖିଥିବେ। ଇଏ ହେଉଛି ବିଶ୍ୱଜିତ।
ଦେଖିପାରୁଥିବେ, ଆମର ଦୋକାନ ଗୁଡ଼ା ବହୁତ ସୁନ୍ଦର ଭାବରେ ପୁରା ସଜେଇକି ରଖିଛନ୍ତି। ସାମୁଦ୍ରିକ କାରୁକାର୍ଯ୍ୟ ଜିନିଷ ଆପଣ ଯାହା ବି ଖୋଜିବେ, ଏଇଠୁ ଆପଣଙ୍କୁ ସବୁ ମିଳିଯିବ। ସାମୁଦ୍ରିକ ଜାତୀୟ ମାନେ ଯେମିତି ଶଙ୍ଖ, ଶାମୁକା ନା ଅନ୍ୟାନ୍ୟ ଯାହା ଅଛି ସାମୁଦ୍ରିକ ଜିନିଷ ସବୁ, ଆଉ ପ୍ରାୟ ସବୁ ଯାକ ଏଇଠୁ ମିଳିଯିବ। ସମୁଦ୍ର କୂଳରେ କେତେ ଗୁଡ଼ିଏ ହୋଟେଲ ବି ରହିଛି। ଏଇଟା ଆମର ଟୁରିଷ୍ଟ ମାନେ ପ୍ରାୟ ଆସି ରୁହନ୍ତି। ଏଟା ଦେଖିପାରୁଥିବେ, ଏଇଟା ବହୁ ପୁରାତନର ଘର।
କୋଉଟା? ଆସନ୍ତୁ, ଉପରକୁ ଯା, ଉପରକୁ ଯା। ହଉ, ଯାଉଛି। ଗୋବିନ୍ଦ, ଯା, ସେ ଉପରକୁ ଯା। ତୁ କ'ଣ କହିଲୁ? ତୁ ଖସିବୁନୁ, ସେଇଠୁ ଉପରକୁ ସିଧା ଜମ୍ପ କରିବୁ ତଳକୁ। ଏଗୁଡ଼ା ଆମେ ଯେତେବେଳେ ଆସିଥିଲେ ସେତେବେଳେ ନଥିଲା, ଏବେ ସବୁ ପଡ଼ିଛି ପିଲାଙ୍କ ଜିନିଷ।
ଭାଇ, ଏଠି ଡେଇଁଲେ ହବନି କି? ଭାଇ, ଆମ ହେଲା ନାହିଁ କି? ଭାଇ, ହେଲା ନାହିଁ ହବ।
ଯିଏ ତ ଯୋଉ ଡେଇଁ ପାରିବ, ମାରିବା କମ୍ପିଟିସନ। ଏଇ ଦୋକାନ ଗୁଡ଼ା ସବୁ ଏବେ ପଡ଼ିଛି ନାଇଁ? ଆଗରୁ ସେମିତି ପଡ଼ିନଥିଲା କିଛି ନା? ଏ ଦୋକାନ କିଛି ପଡ଼ିନଥିଲା ନା ପ୍ରାୟ ସେତେବେଳେ? ବିଶ୍ୱଜିତ, ଅଟୋରେ ବସିବୁ ନାଇଁ? ତତେ ପୁରୀରେ ଅଟୋ ଚୋବେଇ ଦେଇଥିଲା, ଆଉ ବସିବୁନୁ।
ଗେଲ କରିବନି।
ଏ ଟାଇମ୍ କେତେଟା ହବ? 4ଟା ଅଧେ ହବ ନାଇଁ କି? 4ଟା ଅଧେ, 4ଟା ଅଧରେ ବି ଲୋକ ଭିଡ଼ ହଉଛନ୍ତି ନାଇଁ?
ଲୋକ 7ଟା ଲୋକ।
ଲାଇଟ୍ ହାଉସ୍ ଦେଖାଯାଉଛି, ଦେଖିପାରୁଥିବେ।
ରହିଯା, ପୁରା ବୋଟ ଓଦା ହେଇଗଲା।
ଦେଖିବା ତ ଏଠି ଗୋଟେ ଫ୍ୟାମିଲି ଆସିକି ସମୁଦ୍ରର ମଜା ନେଉଛନ୍ତି। ଫ୍ୟାମିଲିର ସବୁ ସଦସ୍ୟ ଅଛନ୍ତି ଏଠି ମୋତେ ଲାଗୁଛି ଯାହା।
ବସିବୁ ଏଥିରେ, ବୋଟରେ ବସିବୁ।
ବସେ।
ଗୋବିନ୍ଦ ବର୍ତ୍ତମାନ ଫଟୋ ସୁଟ୍ କରିବା ଲାଗିଛି।
ଓଡ଼ିଶାରେ ଗୋପାଳପୁର ବନ୍ଦର ନାମରେ ବି ପରିଚିତ। ଗୋପାଳପୁର ସି ବିଚ୍ ପାଖରେ ଅଛି, ଦେଖିପାରୁଥିବେ ଲାଇଟ୍ ହାଉସ୍। ଲାଇଟ୍ ହାଉସ୍ରେ କିଛି କାମ ଚାଲିଛି ବୋଧେ, ହଁ, କାମ ଚାଲିଛି।
ଆସିବା ଯିବ ଯିବ ଏବେ।
ଆଗ ବୋଟ୍ ଯେଉଁ ରହିଛି, ଆଗ ବୋଟରେ ପଛ ବୋଟ୍ଟି ବନ୍ଧା ଯାଇଛି। ଆଗ ବୋଟ୍ ଯେମିତି ଡାଇରେକ୍ସନ୍ ଯିବ, ପଛ ବୋଟ୍ଟି ସେମିତି ଯିବ। କାହିଁକିନା ଆଗ ବୋଟ୍ରେ ଆମର ଯେଉଁ ଇଞ୍ଜିନ୍ ଅଛି, ୟାମା ଇଞ୍ଜିନ୍, ସେ ଇଞ୍ଜିନ୍ ଲାଗିଛି ବୋଟ୍କୁ ଠେଲିବା ପାଇଁ। ବଟ୍ ପଛ ବୋଟ୍ରେ ସେମିତି କିଛି ଇଞ୍ଜିନ୍ ନାହିଁ। ପଛ ବୋଟ୍ଟା ଖାଲି ଆଗ ବୋଟ୍ ସହିତ ଦଉଡ଼ି ସାହାଯ୍ୟରେ ବନ୍ଧା ଯାଇଛି। ଆଗ ବୋଟ୍ ଯେମିତି ଡାଇରେକ୍ସନ୍ ଯିବ, ପଛ ବୋଟ୍ଟି ସେମିତି ଡାଇରେକ୍ସନ୍ ହିଁ ଯିବ। ଢେଉ ଗୁଡ଼ିକରେ ଉଠିଲା ବେଳକୁ ବୋଟ୍ ଗୁଡ଼ା ଯେମିତି ଲାଗୁଛି ମାନେ ଓଲଟିଲା ଟାଇପ୍ର। ଦେଖନ୍ତୁ ଦେଖନ୍ତୁ, ଏଠି ଲାଗୁଛି ଯେମିତି ଓଲଟିଲା ବି ଟାଇପ୍ର। ଏବେ ଆଉ ଗୋଟେ ବୋଟ୍ଟି ବର୍ତ୍ତମାନ ସମୁଦ୍ର ଭିତରୁ ନେଇକି ଯାଉଛନ୍ତି। ଏ ବୋଟ୍ଟା ସେ ଭାଇ ଯେଉଁ ଲାଇଫ୍ ଜ୍ୟାକେଟ୍ ପିନ୍ଧିଛନ୍ତି, ଏ ଲାଇଫ୍ ଜ୍ୟାକେଟ୍ ପିନ୍ଧିଛନ୍ତି ସେ ଭାଇ ବୋଟିଂ କରିବେ। ଆଉ ତାଙ୍କ ଟ୍ରେନର୍ ଯେଉଁ ଆମର ଅରେଞ୍ଜ କଲର୍ ଲାଇଫ୍ ଜ୍ୟାକେଟ୍ ପିନ୍ଧିଛନ୍ତି, ସେ ହେଉଛନ୍ତି ଆମର ବୋଟ୍ର ଟ୍ରେନର୍। ଦେଖିପାରୁଥିବେ ବୋଟ୍ଟି ସମୁଦ୍ର ଭିତରକୁ ଯାଇସାରିଛି। ଷ୍ଟାର୍ଟ ହେଲା। କୁକୁର ବି ସମୁଦ୍ର ବୁଡ଼ିବାର ମଜା ନେଉଛି। ସେ ବୋଟ୍ ଯେମିତି ପୁରା କାଟୁଛି, ଯିଏ ଭାବୁଥିବ ତ ବସିଥିବ, ସିଏ ଭାବୁଥିବ ମାନେ ମୁଁ ଖସିକି ପଡ଼ିଯିବି ବୋଲି। ସୂର୍ଯ୍ୟ ଏବେ ଆସ୍ତେ ଆସ୍ତେ ଅସ୍ତ ହେବାକୁ ଆସିଲାଣି, ଦେଖିପାରୁଥିବେ। ମାଉସୀ ଏଠି ବସିକି ସାମୁଦ୍ରିକ ଶଙ୍ଖ, ଶାମୁକା ବିକିବା ସହିତ ବି ଛୋଟ ପିଲାଙ୍କ ଖେଳଣା ବିକ୍ରି କରୁଛନ୍ତି।
ପୁରା ସମୁଦ୍ରର ଭିଉଟା ପୁରା ମସ୍ତ ଦେଖାଯାଉଛି। ପୁରା ଚାରିଆଡ଼େ ନୀଳ ନୀଳ ଦେଖାଯାଉଛି ପୁରା ପାଣି ଗୁଡ଼ାକ। ଉପରୁ ଦେଖିବ ପୁରା ସମୁଦ୍ର ଭିଉ ସନ୍ଧ୍ୟା ଟାଇମରେ, ବାଃ, ମାଇଣ୍ଡ ବ୍ଲୋଇଂ ପୁରା। ହଁ ବା, ହିରୋଟା ହେଇଛି ରେ, ହେଇଛି ହେଇଛି। ଖାଲି ଯୁଆଡ଼େ ଯିବ ସମୁଦ୍ର ଯାକ ଖାଲି ଫଟୋ ଉଠେଇ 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 ବାଟ ସାରା ଆସିଛି। ଫଟୋଗ୍ରାଫର ବିଶ୍ୱବତୀ। ଫଟୋ ଭିତରେ ଆଣି ଭଲ ଆସିବ। ଉପରଟା ପୁରା ଦେଖିପାରୁଥିବେ, ପ୍ଲେଟ୍ ପଡ଼ିକି ପୁରା ଚକଚକ ଦେଖାଯାଉଛି ଚାରିଆଡ଼େ। ଏଠି ବି ସିଟ୍ ଅଛି, ଏଠୁ ବସିକି ସମୁଦ୍ର ବି ମଜା ନେଇପାରିବେ। ଦେଖିପାରୁଥିବେ ପୁରା ଚାରିଆଡ଼େ ପୁରା କେମିତି ଦେଖାଯାଉଛି, ପୁରା ଚକଚକ ହେଇ ଦେଖାଯାଉଛି।
ଏ ଦେଖ।
ମସ୍ତ ପିକ୍ଚର ଉଠା, ଗୋଟେ ଫଟୋ ଉଠା।
ଓ ନୋ ନୋ। ସୂର୍ଯ୍ୟ ବି ସେପଟେ ଦେଖିପାରୁଥିବେ ଅସ୍ତ ହେଇକି ଆସିଲେଣି। ଦେଖିପାରୁଥିବେ ଏଠି ଗୋପାଳପୁର ଗୋଟେ ଷ୍ଟେଜ ତିଆରି ହେଇଛି, ଦୁଇ ପଟେ ଦୁଇଟା କଇଁଚ ଅଛନ୍ତି। ଫଟୋ ଉଠେଇବା ପାଇଁ ଷ୍ଟେଜଟା ପୁରା ପରଫେକ୍ଟ ଅଛି।